ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ସୂଚନା ଆସୁଛି କି ଏବେ କୁଆଡ଼େ ରାମ ମନ୍ଦିରରେ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆଜି ହେଉଛି ରାମଲାଲାଙ୍କର ଅଯୋଧ୍ୟାରେ ହେଉଛି ପ୍ରାଣ ପ୍ରତିଷ୍ଠା ଦିନ। ତେବେ ଅଯୋଧ୍ୟା ମନ୍ଦିର ବର୍ତ୍ତମାନ ଆଜି ପ୍ରତିଷ୍ଠା ହେଉଥିବା ବେଳେ ପୂଜାର୍ଚ୍ଚନା କରାଉଛନ୍ତି ପ୍ରଭୁ ରାମଙ୍କୁ ସାରା ଭାରତବାସୀ। ଏହି ସମୟରେ ବର୍ତ୍ତମାନ ଏବେ କୁଆଡ଼େ ଆଖପାଖରେ ଥିବା ସମସ୍ତ ରାମ ମନ୍ଦିର ବର୍ତ୍ତମାନ ଏବେ ଲାଗିଛି ଭିଡ଼। ଆଉ ଏ ସମୟରେ ସୂଚନା ଆସୁଛି କି ଗୋଟେ ଅଲିଉଡ ଅଭିନେତା ଅନୁଭବ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯାଇଛନ୍ତି ଶ୍ରୀରାମ ମନ୍ଦିରକୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ରାମ ମନ୍ଦିରରେ ପହଞ୍ଚି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ତେବେ ଗୋଟିଏ ମନ୍ଦିରରେ ବର୍ତ୍ତମାନ ଉଭୟ ସାମ୍ନାସାମ୍ନି ହେଇଥିବାର ସୂଚନା ଆସୁଛି। ତେବେ ଉଭୟଙ୍କୁ ଦେଖିବା ପରେ ବର୍ତ୍ତମାନ ମୁହଁ ଟିକେ ତଳକୁ ପୋତିବାର ସୂଚନା ଆସୁଛି। ଆଉ ସମସ୍ତେ କହୁଛନ୍ତି କି କାଳେ ଅନେକ ଦିନ ପରେ ବର୍ତ୍ତମାନ ସେ ଅଭିନେତା ଅନୁଭବ ମହାନ୍ତି ବର୍ଷାକୁ ଦେଖିବା ତାଙ୍କ ମନ କାଳେ ବଦଳିବ। ଆଉ ପୁଣି ଥରେ ଆଜି ଭଳି ଏକ ପବିତ୍ର ଦିନରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଆଜି ଭଳି ଏକ ଶୁଭ ଦିନରେ ରାମଙ୍କ ପ୍ରଭୁ ରାମଙ୍କ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ଯାହାକୁ ନେଇ ଖୁସି ଖବର ଆସୁଥିବା ସୂଚନା ଆସୁଛି।